ବଳ ବିକ୍ରମ ଠାଣି ବ୍ରହ୍ମାଣ୍ଡ ଠାକୁର, ବ୍ରହ୍ମାଣ୍ଡ ନାୟକ, ଜଗତରେ ଅଟ ସାର, ନାମ ବହି ଅଛ ବଳଭଦ୍ର ତୁମେ। ବଳରେ କେହୁ ବା ସମ? ତେଣୁକରି ବଳ ଭୟରେ ଆଉ କେହି ସମ ନାହାନ୍ତି। ଏ ଦେଖନ୍ତୁ, ବର୍ତ୍ତମାନ ଆସିବେ। ଏ କେମିତି ଯିବେ ନା, ଇଏ ଯେତେବେଳେ ଯିବେ ବହୁତ ଦର୍ପର ସହିତ ଯିବେ। ଆପଣମାନଙ୍କୁ କହୁଥିଲି, ପହଣ୍ଡି ହେଉଛି ଦୁଇ ପ୍ରକାର, ଗୋଟି ପହଣ୍ଡି ଆଉ ଧାଡ଼ି ପହଣ୍ଡି। ଧାଡ଼ି ପହଣ୍ଡିରେ ରଥକୁ ଆସିଥିଲେ, ବର୍ତ୍ତମାନ ଯେଉଁ ଯାଉଛନ୍ତି ଗୋଟିଏ ପହଣ୍ଡିରେ ଯାଉଛନ୍ତି। ଏ ଦେଖନ୍ତୁ ତ, ଆସିବେ ଯେତେବେଳେ ହଂସପଟା ପାଖକୁ ଯେତେବେଳେ ଆସିବେ, ସେତେବେଳେ ଦେଖିବେ ପ୍ରଭୁ ଚାରିଆଡ଼କୁ ଚାହିଁବେ, ଆଗକୁ ଚାହିଁବେ, ପଛକୁ ଚାହିଁବେ। ଏ ତ ହେଉଛି ସଂକର୍ଷଣ ପ୍ରଭୁ ହଳାୟୁଧ କାମପାଳ। ଆପଣମାନଙ୍କୁ କହୁଥିଲି ନା, ବଳରେ ବଳିଆନ ଯିଏ, ବଳଭଦ୍ର ସେଉ କୁହେ। ତାହେଲେ ବଳରେ ଯେ ବଳିଆନ ଏବଂ ଯିଏ ହଳ ମୂଷଳ ଧାରଣ କରନ୍ତି। ଏପଟେ ଦେଖୁଛେ ବ୍ରହ୍ମକମଳ ଜଣେ ଧରି ଜଣେ ଭକ୍ତ ପ୍ରଭୁଙ୍କୁ ଅର୍ପଣ କରିଦେଉଛି, ହେ ପ୍ରଭୁ, ମୋ ପାଖରେ ଆଉ କ'ଣ ଅଛି? ଏଇ ଫୁଲଟିଏ ଅଛି, ଆପଣ ଗ୍ରହଣ କରନ୍ତୁ। ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ନିଷ୍ଠା ପରାକାଷ୍ଠା ସହିତ। ହେ ପ୍ରଭୁ, ତୁମେ ହେଉଛ ସଂକର୍ଷଣ, ତୁମେ ହେଉଛ କାମପାଳ, ତୁମେ ହେଉଛ ରେବତୀ ରମଣ, ତୁମେ ହେଉଛ ଅଗ୍ରଜ। ଏଠି ଜ୍ୟେଷ୍ଠକୁ ପ୍ରାଧାନ୍ୟ ଦିଆଯାଏ। ଆଉ କିଛି ସମୟ ପରେ ଆମେ ଦେଖିବା ତାଳଧ୍ୱଜ ରଥରୁ ପ୍ରଭୁ ଯେତେବେଳେ ବିଦାୟ ନେବେ, ତାଳଧ୍ୱଜ ରଥ ଗୁମୁରି ଗୁମୁରି କାନ୍ଦିବ, କହିବ, ହେ ପ୍ରଭୁ, ହେ ସାଇଁ, ତୁମକୁ ଧାରଣ କରି ମୁଁ ଅଚଳ ମହାମେରୁ ଧାରଣ କରିଥିଲି, କିନ୍ତୁ ଆଉ କିଛି ସମୟ। ଏପଟେ ଦେଖନ୍ତୁ, ଭଟିମୁଣ୍ଡାର ଘଣ୍ଟୁଆ ସେବକମାନେ ଏକ ତାଳରେ ଘଣ୍ଟ ନିନାଦିତ କରୁଛନ୍ତି। କାରଣ ଏ ଘଣ୍ଟ ଶବ୍ଦ କ'ଣ କହୁଛି ନା, ଆଗମାର୍ଥୁତୁ ଦେବାନା, ଦେବତା ଆସୁଛନ୍ତି। ଗମନାର୍ଥୁତୁ ରାକ୍ଷାସ, ଯେତେ ରାକ୍ଷାସ ଅଛ, ଯେତେ ଭୂତ ଅଛ, ପ୍ରେତ ଅଛ, ଖଚର ଅଛ, ସବୁ ପଳେଇ ଚାଲ। କାରଣ ବଡ଼ ବାଡ଼ର ବଡ଼ ଶାନ୍ତ ହଳାୟୁଧ କାମପାଳ ଆସିବେ। ପ୍ରଭୁ କେମିତି ନା, ହଳାୟୁଧ ନମସ୍ତୁତେ, ନମସ୍ତେ ମୁସଳାୟୁଧଂ, ନମସ୍ତେ ରେବତୀ କାନ୍ତଂ, ନମସ୍ତେ ଭକ୍ତବତ୍ସଲಂ, ନମସ୍ତେ ବଳିନଂ ଶ୍ରେଷ୍ଠଂ, ନମସ୍ତେ ଧରଣୀଧର ପ୍ରଳମ୍ଭାତିରଂ, ନମସ୍ତୁତେ ପାହି ମାଂ କୃଷ୍ଣ ପୂର୍ବଜଂ। ହେ ପ୍ରଭୁ, ତୁମେ ବା ଟିକିଏ ଚାହିଁଦେଲେ, ତୁମେ ବା ଟିକିଏ କାହାକୁ ଯଦି ଭରସା ଦେଇଦେଲେ ସବୁ କିଛି ହେଇଯିବ। ଆପଣ ସିନା ଉଗ୍ର ରୂପ ଧାରଣ କରନ୍ତି, ଆପଣ ଦେଖିବାକୁ ସିନା ବହୁତ ବଳବାନ ଆପଣ, କିନ୍ତୁ ଆପଣଙ୍କର ଶ୍ରବଣ ଇନ୍ଦ୍ରିୟ ମାଧ୍ୟମରେ ଆପଣ ଯାହାଠାରୁ ଯାହା ଶୁଣନ୍ତି, ଆପଣ କାଳିଆ ଠାକୁରଙ୍କୁ ଟିକେ ଅବଗତ କରିଦେଲେ କାଳିଆ ନିଶ୍ଚିତ ମୋ ଗୁହାରି ଶୁଣିବେ। ମୁଁ ଆପଣମାନଙ୍କୁ କହୁଥିଲି, ଏ ଯେଉଁ ପହଣ୍ଡିର ଦୃଶ୍ୟ ଆପଣ ଦେଖୁଛନ୍ତି, ରାଘବ ଦାସ ମଠ ଦ୍ୱାରା ପ୍ରଦତ୍ତ ଏଇ ଟାହିଆ ଆସୁଛି, ଏ ଟାହିଆକୁ ଧାରଣ କରିବେ। ମୁଁ ଆପଣମାନଙ୍କୁ କହୁଥିଲି, ଏ ଯେଉଁ ଟାହିଆ ତାର ସୌନ୍ଦର୍ଯ୍ୟ ହେଉଛି ସବୁଠାରୁ ଶ୍ରେଷ୍ଠ। ଟାହିଆ ଯେତେବେଳେ ଧାରଣ କରନ୍ତି ପ୍ରଭୁ, ନିଜକୁ ଜଗତରେ ଶ୍ରେଷ୍ଠ ବୋଲି ଅଭିହିତ କରନ୍ତି। ଏ ଟାହିଆ କ'ଣ କହେ ନା, ଜଗତ ହେଉଛି ମିଥ୍ୟା, ବ୍ରହ୍ମ ହେଉଛି ସତ୍ୟ। ଅର୍ଥାତ୍ ବ୍ରହ୍ମର ହେଉଛି ଏଭଳି ପାୱାର ଅଛି, ଏଭଳି ଶକ୍ତି ଅଛି, ଯେଉଁ ଶକ୍ତିକୁ କେବେ କେହି କଳନା କରିପାରିବେନି। ଆମର କହନ୍ତି ନା, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଅର୍ଥାତ୍ ବ୍ରହ୍ମର ଉପାସନା ଯିଏ କରିଛି, ଯଦି ଆମେ ଦେଖିବା କିଏ ବ୍ରହ୍ମର ଉପାସନା କରିଥିଲା ନା, ବ୍ରହ୍ମର ଉପାସନା ରାବଣ କରିଥିଲା। ରାବଣ କରିକି କ'ଣ ହେଇଥିଲା ନା, ତ୍ରିପୁର ବିଜୟୀ ହେଇଥିଲା। ଠିକ୍ ସେଇଭଳି ଭାବରେ ଏ ବ୍ରହ୍ମକୁ ଆମେ ଚିହ୍ନିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବ୍ରହ୍ମ କେମିତିଆ ଶବ୍ଦ ନା, ବ୍ରହ୍ମ ଆମେ କହୁଛେ ଦାରୁ ବ୍ରହ୍ମ, ଅନ୍ନ ବ୍ରହ୍ମ, ଜ୍ଞାନ ବ୍ରହ୍ମ। ତାହେଲେ ବ୍ରହ୍ମ ଶବ୍ଦଟା ଯେତେବେଳେ ଲାଗୁଛି, ଏ ଦେଖନ୍ତୁ କିଭଳି ଭାବରେ ସୁସଜ୍ଜିତ ହେଇଛି ଏ ଟାହିଆ। ଟାହିଆ ଅବିକଳ କ'ଣ ଦର୍ଶାଉଛି ନା, ମୁଁ ଆପଣଙ୍କୁ କହୁଥିଲି ଯେ ଟାହିଆ ଯେତେବେଳେ ଧାରଣ କରନ୍ତି ଶ୍ରୀ ଜୀଉମାନେ ଅପରୂପ ସୌନ୍ଦର୍ଯ୍ୟ ଧାରଣ କରନ୍ତି। ଜଗତରେ ଆମେ ଦେଖିବା ଯେତେ ଗୁଡ଼ିଏ ତଥ୍ୟ ଅଛି, ଯେତେ ଗୁଡ଼ିଏ ତତ୍ତ୍ୱ ଅଛି, ଯେତେ ଗୁଡ଼ିଏ ସମୀକ୍ଷା ଅଛି, ଆମେ ସମୀକ୍ଷାରେ ଉପନୀତ ହେଲାବେଳେ ସ୍ନାନ ଯାତ୍ରା, ଶ୍ରୀଗୁଣ୍ଡିଚା, ବାହୁଡ଼ା ଯାତ୍ରାରେ ଲାଗି ହୁଏ ଚତୁର୍ଦ୍ଧାମୂର୍ତ୍ତିଙ୍କ ପାଇଁ ସାଧାରଣତଃ 24 ଗୋଟି ଟାହିଆ ଲାଗିଥାଏ। 6 ଥର ଆମର ଏଇ ଯେଉଁ ପହଣ୍ଡି କାର୍ଯ୍ୟ ହୁଏ, ତେଣୁକରି 24ଟି ଟାହିଆ ଲାଗିଥାଏ। ଆହା, ଦେଖନ୍ତୁ ତ, ଇଏ ହେଉଛନ୍ତି ବଡ଼ ବାଡ଼ର ବଡ଼ ସାନ୍ତ ହଳାୟୁଧ କାମପାଳ। ଏ ଯେଉଁ ଟାହିଆ ପରିଧାନ କରିଛନ୍ତି, ରାଘବ ଦାସ ମଠ ଦ୍ୱାରା ପ୍ରଦତ୍ତ ଏ ଟାହିଆ। ଏ ଟାହିଆ କ'ଣ କହେ ନା, ଆପଣଙ୍କର ଜାଣିଥିବେ ପ୍ରଭୁ ଜଗନ୍ନାଥଙ୍କର 25ଟି କାଠି, ପ୍ରଭୁ ବଳଭଦ୍ରଙ୍କର 21ଟି କାଠି ଏବଂ ସୁଭଦ୍ରାଙ୍କର କେବଳ ଗୋଟିଏ ଟୋପର ଏବଂ ସୁଦର୍ଶନଙ୍କର ଗୋଟିଏ କାଠିର ଶୀର୍ଷରେ ଦୁବ ଲାଗିଥାଏ, ଯାହାକୁ ମଧ୍ୟ ଟୋପର କହନ୍ତି। ଏସବୁ ଯେଉଁ କାଠି ଗୁଡ଼ିକ ଲାଗିଛି, ଏ ଯେଉଁ ବ୍ୟବହୃତ ହୋଇଛି, ଆପଣ ଦେଖିବେ ଜଗନ୍ନାଥଙ୍କର ଯେଉଁ କାଠି ସଂଖ୍ୟା ଆମେ ଯଦି ଦେଖିବା, ଏଥିରେ ଲାଗିଥିବ 37ଟି, ବଳଭଦ୍ରଙ୍କର 33ଟି ଏବଂ ସୁଭଦ୍ରାଙ୍କ ପାଖରେ ଯେଉଁ ଲାଗିବ ଏ ହେଉଛି ଟୋପର ସଦୃଶ ଲାଗିବ। ଆପଣମାନେ ଦେଖୁଛନ୍ତି, ସନ୍ଦର୍ଶନ କରୁଛନ୍ତି ଟାହିଆ।
ଏ ଜଗନ୍ନାଥଙ୍କ ଟାହିଆରେ ସର୍ବଦା ଚାରୋଟି ଅଧିକ କାଠି ଲାଗିଥାଏ, ବଳଭଦ୍ରଙ୍କ ଟାହିଆରେ ଚାରୋଟି କାଠି କମ୍ ଥାଏ। ଶ୍ରୀ ଜଗନ୍ନାଥଙ୍କ ଟାହିଆ ବଡ଼, ଚାରୋଟି କାଠି ଅଧିକ, ବଳଭଦ୍ରଙ୍କର ଟିକେ ଛୋଟ ଥିବାରୁ ଚାରୋଟି କାଠି ହେଉଛି କମ୍। ତାହେଲେ ଏ ଟାହିଆ କ'ଣ କହେ ନା, ଟାହିଆଟି ଆପଣ ଦେଖିଥିବେ, ଆମେ ଯେତେବେଳେ କୌଣସି ଶୁଭ କାର୍ଯ୍ୟରେ ବ୍ରତୋପନୟନ ହୁଏ, ବିବାହ କାର୍ଯ୍ୟ ହୁଏ, ଆମେ ମୁକୁଟ ପିନ୍ଧୁ। ମୁକୁଟ ପିନ୍ଧିଲେ କ'ଣ ହୁଏ ନା, ରାଜ ଭଳିଆ ଦେଖାଯାଆନ୍ତି। ବ୍ରହ୍ମଚାରୀମାନେ ମୁକୁଟ ପିନ୍ଧନ୍ତି। ଠିକ୍ ସେଇଭଳି ଭାବରେ ଆଜି ପ୍ରଭୁ ଯେତେବେଳେ ଗିରି କନ୍ଦରକୁ ଯିବେ, ରତ୍ନ ସିଂହାସନକୁ ଯିବେ, ନୀଳକନ୍ଦରକୁ ଯିବେ ଏବଂ ଇଏ ଆଜି ଟାହିଆ ପରିଧାନ କରୁଛନ୍ତି। ଏ ଉତ୍ସବ ହେଉଛି ନୀଳାଦ୍ରି ଉତ୍ସବ। ଅର୍ଥାତ୍ ଆଜି ରଥକୁ ପରିତ୍ୟାଗ କରି, ପଥର ମୋହକୁ ତ୍ୟାଗ କରି, ଆଜି ଜନନୀ ଜନ୍ମଭୂମିକୁ ଛାଡ଼ି ତ ଆସିଥିଲେ, ଆଜି ବଡ଼ଦାଣ୍ଡର ମୋହମାୟାକୁ ତ୍ୟାଗ କରି ଆଜି ଶ୍ରୀ ଜୀଉମାନେ ରତ୍ନ ବେଦୀକୁ ଯାତ୍ରା କରୁଛନ୍ତି, ଯାହାକୁ ଆମେ କହୁଛେ ନୀଳାଦ୍ରି ସିଂହ ନୀଳକନ୍ଦରକୁ ଯାତ୍ରା କରୁଛନ୍ତି। କାଲି ଯେଉଁ ଅବଢ଼ା ପ୍ରସ୍ତୁତ ହେବ, ତାହେଲେ ହେଉଛି ନୀଳାଦ୍ରି ଅବଢ଼ା। ତାହେଲେ ଆମେ ଦେଖିଥିଲେ ଗୁଣ୍ଡିଚା ଘରେ, ଆମେ ଦେଖିଥିଲେ କେଉଁ ଅବଢ଼ା ନା, ଆମେ ଯେଉଁ ଅବଢ଼ା ଦେଖିଥିଲେ ତାହା ଥିଲା ଗୁଣ୍ଡିଚା ଘର ଅବଢ଼ା। ଇଏ ବର୍ତ୍ତମାନ ଦେଖୁଛନ୍ତି ନୀଳ ଆଉ ଲୋହିତ ପ୍ରଭୁ ବଳଭଦ୍ରଙ୍କର ରଥ। ବଳଭଦ୍ରଙ୍କର ରଥ ତାଳଧ୍ୱଜ ରଥ ଆଉ କିଛି ସମୟ ପରେ ଶୂନ୍ୟ ହୋଇଯିବ, ଶୂନ୍ୟ ଗର୍ଭା ହେବ, ପୂର୍ଣ୍ଣ ଗର୍ଭା ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏଠି ଦିହୁଡ଼ିଆ ଦିହୁଡ଼ି ଧରିଛି, ଆଲଟ ପଡ଼ୁଛି, ଚାମର ପଡ଼ୁଛି। ପ୍ରଭୁଙ୍କର ଏ ଯେଉଁ ଯାତ୍ରା, ଏ ଯାତ୍ରା ହେଉଛି ବିଜୟର ଯାତ୍ରା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଝଲ୍ଲି ଝର୍ଝରିକା ମୃଦଙ୍ଗ ପଟହୁ ଭେରିଚ ଶଙ୍ଖ ଧ୍ୱନି, ବୀଣା ତୁମ୍ବରୁ ରାନ କଶ୍ଚ ପଣବୁ ଘଣ୍ଟାରବୁ ଘର୍ଘର, ତାଳ କାହାଳ ଦୁନ୍ଦୁଭି ଚଡ଼ମରୁ ଢକ୍ୱାଚ ବଂଶୀ ଧ୍ୱନି। କି ଅପୂର୍ବ ଶୋଭା ବର୍ଦ୍ଧନ କରୁଛି ପରିପାଟିକୁ। ଆଉ ତାଳାଙ୍କ ତାଳ ଧ୍ୱଜ ରଥର ମୂର୍ଦ୍ଧାମ ଅତିକ୍ରାନ୍ତ କରି ମହାପ୍ରଭୁ ବିରାଜମାନ କଲେଣି। ଆଉ କିଛି କ୍ଷଣ ପରେ ମହାପ୍ରଭୁଙ୍କର ଅପୂର୍ବ ପାବନ ଯାତ୍ରା ଆପଣମାନେ ଦେଖିବେ। କିଭଳି ଘୋଷ ଘଣ୍ଟୁଆ ମାନେ ଘଣ୍ଟର ନିନାଦିତ ସ୍ୱରରେ ଗଗନ ପବନକୁ ପ୍ରକମ୍ପିତ କରୁଛନ୍ତି। ଇଏ ହେଉଛନ୍ତି ସେଇ ଶିବ ଶକ୍ତି, ଯାହା ଯିଏ ହେଉଛନ୍ତି ମୂଳ ଆଧାର ସ୍ଥଳ। ଯେତେବେଳେ ସଂସାର ଜଳମଗ୍ନ ଥିଲା, ସେତିକି ବେଳେ ଭୂମା ପୁରୁଷ ଚିନ୍ତା କଲେ ସୃଷ୍ଟି ସର୍ଜନା କରିବା ପାଇଁ। ତେଣୁ ତାଙ୍କରି ଅଙ୍ଗରୁ ଦେଖନ୍ତୁ, ଅପୂର୍ବ ନୃତ୍ୟର ମୋହିତ ଆବେଗ ଭିତରେ ଛନ୍ଦ, ତାଳ, ଲୟ, ବାଦ୍ୟ ସବୁର ସମନ୍ୱୟ ଭିତରେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରୁଛନ୍ତି। ଏପଟେ ଚକା ଅପସର, ତାହାକୁ ଛୁଇଁ ଦେଉଛନ୍ତି, ଯେଉଁଠି ମହାପ୍ରଭୁ ସାକ୍ଷାତ ବିରାଜମାନ କରିଥିଲେ, ଯାହା ଉପରେ ଉପବେଶନ କରିଥିଲେ, ତାଙ୍କୁ ଟିକେ ଭକ୍ତ ଛୁଇଁ ମଥାରେ ପ୍ରଲେପନ କରିଦେଉଛନ୍ତି। ହେ ମହାପ୍ରଭୁ, ସମସ୍ତ ପ୍ରକାର କଳମସ ଅମା ଅନ୍ଧକାରକୁ ଆପଣ ଦୂରୀଭୂତ କରନ୍ତୁ। ଆଲୋଚନା କରୁଥିଲେ ଏ ଶଙ୍କର୍ଷଣ, ଇଏ ପ୍ରକୃତରେ ଶିବ ଶକ୍ତି। ଯେତେବେଳେ ସଚରାଚର ବ୍ରହ୍ମାଣ୍ଡ ଜଳମଗ୍ନ ଥିଲା, ଭୂମାପୁରୁଷ ଚିନ୍ତା କଲେ ସୃଷ୍ଟି ସର୍ଜନା କରିବା ପାଇଁ। ତେଣୁ ତାଙ୍କରି ଅଙ୍ଗରୁ ଗୋଟିଏ ବିନ୍ଦୁ ସୃଷ୍ଟି ହେଲା ଏବଂ ସେଇ ବିନ୍ଦୁରୁ ତିନି ତତ୍ତ୍ୱ ସୃଷ୍ଟି ହେଇଛନ୍ତି। ଆଦ୍ୟ ରୁଦ୍ର ରୂପ ବା ଆଦ୍ୟ ହେଉଛନ୍ତି ଶିବ ତତ୍ତ୍ୱ। ଇଏ ଟାହିଆ ମୂର୍ଦ୍ଧା ମଣ୍ଡନ କରିସାରିଲେଣି। ଧୀରେ ଧୀରେ ହିଲ୍ଲୋଳାୟିତ ଗତି ସତେ ଅବା ଅନନ୍ତ ସର୍ପର ଭ୍ରମ ସୃଷ୍ଟି କରୁଛି। ଜମ୍ମୁର ଶୂଲ ପ୍ରଭୃତି ପୁଷ୍ପାଦି ଦ୍ରବ୍ୟରେ ମଣ୍ଡିତ ହେଇଥିବା ଏଇ ଟାହିଆ ହିଲ୍ଲୋଳାୟିତ ଚେତନା ବଳଭଦ୍ରଙ୍କର ମଥା ମଣ୍ଡନ କଲାବେଳେ ଇଏ କିଭଳି ଦେଖାଯାଉଛି ନା, ବିରାଟ ଆକାଶ ନଭମଣ୍ଡଳ ଭିତରେ ଜ୍ୟୋତିଷ୍ମାନ ଆଭା ପ୍ରକଟ ହେଲା ଭଳି। ଇଏ ତ ଅପୂର୍ବ ଦୃଶ୍ୟ, କିଆକୁ ବର୍ଣ୍ଣନା କରିପାରିବ? ହେ ମହାପ୍ରଭୁ, ଆପଣଙ୍କର ଅପୂର୍ବ କୀର୍ତ୍ତି। ଆପଣ ପରା ଶିବ। ଅସୀତ ଗିରି ସମସ୍ୟାତ୍ କଜ୍ୱଳಂ ସିନ୍ଧୁ ପାତ୍ରେ ସୁରତରୁ ବରଶାଖା ଲେଖନୀ ପତ୍ମୁର୍ବି ଲିଖନಂ ଯଦି ଗୃହୀତ୍ୱା ଶାରଦାಂ ସର୍ବକାଳେ ତଥାପି ତବ ଗୁଣାନାଂ ମିଶ ପାରଂ ନ ଜାତି। ହେ ମହାପ୍ରଭୁ, ଆପଣଙ୍କୁ କିଏ ବର୍ଣ୍ଣନା କରିପାରିବ? ଆପଣ ଗୁଣାତୀତ, ବର୍ଣ୍ଣନାର ଉର୍ଦ୍ଧ୍ୱରେ ଅଛନ୍ତି। ହୃଦୟ ଦେବତା ମୋର ଜୀବନ ସର୍ବସ୍ୱ, କି ଉପାୟରେ ତୁମ୍ଭଙ୍କୁ କରିବି ମୁଁ ବଶ? ବୁଦ୍ଧି ଦିଶୁ ନାହିଁ କିଛି, ଯେଡ଼େ ଚାହୁଁଅଛି ତେଣେ ଅନ୍ଧାର ଦିଶହି। ଅଭିରାମ ପରମହଂସ ସୁନ୍ଦର ଭାବରେ ସମର୍ପିତ ହେଇଗଲେ। କହିଲେ, ପ୍ରଭୁ, କେମିତି ଉପାୟରେ ଆପଣଙ୍କୁ ଆବଦ୍ଧ କରିପାରିବି? କେମିତି ବା ବର୍ଣ୍ଣନା କରିପାରିବି? କିଂ ବର୍ଣ୍ଣୟାମ ତବ ରୂପମ ଚିନ୍ତ୍ୟମେତତ୍। କେଉଁଭଳି ଭାବରେ ଆପଣଙ୍କର ଏ ଦିବ୍ୟ ଚରିତ୍ର ବର୍ଣ୍ଣନା କରିବା ଅସମ୍ଭବ।
ହେଇଯିବ। ମହାପ୍ରଭୁ ଆପଣ ଶଙ୍କର୍ଷଣ ବିଶ୍ୱର କମନୀୟ କାନ୍ତିକୁ ରକ୍ଷା କରିବା ପାଇଁ ଜବ ଜବ ହୋଇ ଧର୍ମ କି ହାନି, ବାଢ଼େ ଅସୁର ଅଧର୍ମ ପରିମାନି, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଇ କୃପାନିଧି ସଜ୍ଜନ ପୀରା। ଦେଖନ୍ତୁ ଚକ୍ର ବନାଟି, ଇଏ ଚକ୍ର କୌଶଳ, ଇଏ ହେଉଛି ଉତ୍କୃଷ୍ଟ କଳାର ଦେଶ। ତେଣୁ ଉତ୍କଳର ବିଭବ ମାନେ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଚକ୍ର ବନାଟି ଏବଂ ଏ ଧ୍ୱଜା ବନାଟିକୁ ଧାରଣ କରିଛନ୍ତି। ପ୍ରତି ମୁହୂର୍ତ୍ତରେ ଯାହା ପରିବର୍ତ୍ତନ ହେଉଛି, ସମାଜକୁ ଶିକ୍ଷା ପ୍ରଦାନ କରିଛନ୍ତି। ପରିବର୍ତ୍ତମାନ ଶରୀର ସଂସାର ଏକା କିଛିଟି ସ୍ଥିର ନୁହଁ, କାରଣ ସମ୍ୟକ ଭାବେଣ ସରତୀତି ସଂସାର, ଯାହା ପ୍ରବାହିତ ସ୍ରୋତ ସହିତ ଅବିରତ ଭାବରେ ପ୍ରବାହମାନ, ତାହା ହେଉଛନ୍ତି ସଂସାର। କାରଣ ଦୁଃଖ ସୁଖ ଇଏ କେବେ ଚିରନ୍ତନ ହେଇ ରହିବନି। ଆପଣ ଦେଖନ୍ତୁ, ଆମେ ପ୍ରତୀକ୍ଷା କରିଥିଲେ କିଭଳି ଭାବରେ ନବଦିନାତ୍ମକ ଯାତ୍ରା ମହାପ୍ରଭୁ ସମ୍ପାଦନ କରିବେ, ତାହା ଆଜି ଅନ୍ତିମ ପର୍ଯ୍ୟାୟ। ପୁଣି ଗୋଟିଏ ସମ୍ବତ୍ସର ଅପେକ୍ଷା କରିବାକୁ ପଡ଼ିବ। ଏଇ ତ ସଂସାର। ଓହୋ, ଅପୂର୍ବ ପଦପାତନ ପ୍ରକ୍ରିୟା। ଆଜି ଗୋଟି ପହଣ୍ଡିରେ ମହାପ୍ରଭୁ ଯିବେ, ତେଣେ ମା ରୋଷଭରା ଅବସ୍ଥାରେ ଅଛନ୍ତି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ବିଶ୍ଳେଷଣ କରେ ଆଜି ମହାପ୍ରଭୁଙ୍କର ଅପୂର୍ବ ଏଇ ଯେଉଁ ପାବନ କାର୍ଯ୍ୟ ସମ୍ପାଦିତ ହେବ, ଏଥିରେ ବିଶ୍ୱକୁ ସମାଜକୁ ସୁନ୍ଦର ବାର୍ତ୍ତା ମହାପ୍ରଭୁ ଦିଅନ୍ତି। ଆମେ କିଛି କ୍ଷଣ ପୂର୍ବରୁ ଡାକ୍ତର ଆଶୁତୋଷ ମିଶ୍ର ମହାଭାଗଙ୍କ ସହିତ ଆଲୋଚନା କରୁଥିଲୁ, ସୁନ୍ଦର ତଥ୍ୟ ସେ ଦେଉଥିଲେ। ଆଉ କର୍ପୂର ଆଳତି କରାଗଲା। କର୍ପୂର ପୁରେଣ ମନୋହରେଣ ସୁବର୍ଣ୍ଣ ପାତ୍ର ଦର ସଂସ୍ଥିତେନ ପ୍ରଦୀପ ଭାଷା ସହସାଗତେନ ନିରାଜନମ ତେ ଚରଣମ କରୋମି। ଆପଣମାନେ ଜାଣନ୍ତି, କର୍ପୂର ଆଳତି ବିବିଧ ଦେବତାମାନଙ୍କ ପାଖରେ ଆଦୌ ଚତୁଷ୍ପାଦେ ସ୍ଥଳୈକ ଦେଶେ ଦୋନାଭିଦେଶେ ମୁଖମଣ୍ଡଳୀ ଦ୍ୱେ ସର୍ବାଙ୍ଗ ଦେଶେ ମିଳି ସପ୍ତବାରଂ ଆରାତ୍ରିକ ଭକ୍ତ ଜନମ ତ୍ରିଭି, ଏଇଭଳି ଭାବରେ ଆଳତି କରାଯାଏ। କିନ୍ତୁ ମଣିମା ମହାପ୍ରଭୁଙ୍କ ପାଖରେ କେବଳ ନାସାଗ୍ରରେ କର୍ପୂର ଆଳତି ସମର୍ପଣ କରିଦିଆଯାଏ। ଆଘ୍ରାଣ ଶକ୍ତିର ପ୍ରତୀକ ଇଏ ହେଉଛନ୍ତି ମହାମେରୁ, ଅଚଳ ମହାମେରୁ। ସମସ୍ତ ଦୁଃଖକୁ ଆପଣ ବଳରାମଙ୍କ ପାଖରେ କହିବେ। ସାରିଆ ଭେକ କହନ୍ତି, ଯା ଗରୁଡ଼ ପଛରେ ଦେଖ ଦିଶନ୍ତି କଳା ଶ୍ରୀମୁଖ, କହଇ ସାରିଆ ଭେକ। ବଳରାମଙ୍କୁ କହିବା, ବଳରାମଙ୍କ ପାଖରେ ଆପଣ ଦୁଃଖ କହିଲେ ସମସ୍ତ ପ୍ରକାର ଦୁଃଖକୁ ସେ ଅପସାରିତ କରିବେ। କାରଣ ସେ ମହାକର୍ଷଣ ଶକ୍ତି, ତାଙ୍କର ଶକ୍ତି ସହିତ ବିଶ୍ୱ ବ୍ରହ୍ମାଣ୍ଡରେ କେହି ସାମ୍ୟ ନୁହନ୍ତି। ହୁଏତ ଶଙ୍କିତ ମୁଦ୍ରାରେ ବଳରାମ ରହିଛନ୍ତି, ସେପଟେ ଆଜି ମାନଭଞ୍ଜନ କରିବାର ଯେଉଁ ଆଶା ଆକାଂକ୍ଷା ରହିଛି, ସମାଜକୁ ପ୍ରଭୁ ମାନବୀୟ ଲୀଳା ସମ୍ପାଦନ କରିବା ପାଇଁ ଏ ପ୍ରକାର କର୍ତ୍ତବ୍ୟ ହୁଏତ ସମ୍ପାଦନ କରୁଛନ୍ତି। କାରଣ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖନ୍ତୁ, ମା ଲକ୍ଷ୍ମୀଙ୍କୁ ଗୋଟିଏ ମୁହୂର୍ତ୍ତ ଜଗନ୍ନାଥ ଅନ୍ତର କରିପାରିବେନି। କାରଣ ପ୍ରେମର ପରାକାଷ୍ଠା ଆରେ ହୃଦୟ ଭିତରେ ସିନା ଇଏ ପାଖରେ ନଥିଲେ ମଧ୍ୟ ହୃଦୟ ସିଂହାସନରେ ତୁମେ ସବୁବେଳେ ଅଛ। କାରଣ ମୁଁ ତୁମକୁ ଏତେ ଭଲ ପାଏ, ମୋ ପ୍ରେମର ପରାକାଷ୍ଠା ତୁମେ କେବେ କଳନା କରିପାରିବନି। ଏଇ ତ ଅପୂର୍ବ ମହାମିଳନର ପବିତ୍ର ରାସୋତ୍ସବ ହୋ, ପୁଷ୍ପ ବିକିରଣ କରୁଛନ୍ତି ଭକ୍ତ ସମୁଦାୟ ଶଙ୍କର୍ଷଣଙ୍କ ପାଖରେ। ହେ ପ୍ରଭୁ, ଆପଣ ଶିବ ଶକ୍ତି। ତେଣୁ ଏ ସଚରାଚର ବ୍ରହ୍ମାଣ୍ଡ ଜଳଭାଗ ଭିତରେ ଯେତେବେଳେ ସ୍ଥଳ ସୃଷ୍ଟି ହେଲା, ସେତେବେଳେ ଆଦ୍ୟ ଦେବତା ରୂପରେ ଆପଣ ସୃଷ୍ଟି ହେଇଛନ୍ତି ଏବଂ ଆପଣଙ୍କ ପାଖରୁ ସଚରାଚର ବ୍ରହ୍ମାଣ୍ଡ ବ୍ୟାପିଛି। ମନେ ପଡ଼ିଯାଏ ଯେଉଁଦିନ ଦକ୍ଷ ପ୍ରଜାପତି ଯଜ୍ଞ କଲେ।